ହେଲେ 39 ନମ୍ବର କ'ଣ କହୁଛି? ଏ ମ୍ୟାଟ୍ରିକ୍ସରେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କଲେ ଏଇଟା ହବ। Find x and y। ତାହେଲେ ଦେଖିବା, ତାହେଲେ ମଲ୍ଟିପ୍ଲାଏ କରିବୁ। ଇଏ ହେଲା 2 ବାଇ 2, ଇଏ ହେଲା 2 ବାଇ 2 ହେଲା। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହବ? ଦେଖ, ଏଇ ମ୍ୟାଟ୍ରିକ୍ସକୁ କ'ଣ କରିବ? ଏଟାକୁ ଦୁଇ ଥର ଲେଖିଦେବ। ଦୁଇ ଯେହେତୁ ଅଛି, ଦୁଇ ଥର ଲେଖିଦେବ। ତାହେଲେ 1 minus 2 3 2, 1 minus 2 3 2। ତାହେଲେ x ଲେଖିଦେବ, ଇଣ୍ଟୁ x into x। ଯେହେତୁ ମାଇନସ୍ ଅଛି, ମାଇନସ୍ ଥାଉ, ବୁଝିଲା? ତାପରେ କେତେ ହବ? 1 1 ଅଛି, ତାହେଲେ 1 କହିଲେ ମୁଁ ଲେଖିବିନି ବୋଲି କହିଥିଲି। ହଁ, 1 ଗୁଣିବା ଦରକାର କି ନାହିଁ? ତାହେଲେ ଇଣ୍ଟୁ 2, ମାଇନସ୍ ଅଛି, ମାଇନସ୍ ରହିଲା, ଇଣ୍ଟୁ 2, ଇଏ ପ୍ଲସ୍, ଏଇଟା କେତେ ହବ? Into y into y is equal to କେତେ କହୁଛି? Minus 3 4 minus 1 4। ତାହେଲେ ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ, ତାହେଲେ ଏଇ ଏଲିମେଣ୍ଟଟା ଏଇ ଏଲିମେଣ୍ଟ ସହିତ ସମାନ ହେଇଥିବ। ତାହେଲେ ଏଇଟା କେତେ ହବ? ତାହେଲେ x minus 2, ତାହେଲେ x minus 2 is equal to କେତେ ହେଲା? Minus 3, equation 1। ତାପରେ 2 minus 2y is equal to 4, equation 2। ସେଭଳିଆ 3x plus 2 is equal to minus 1। ସେଭଳିଆ କେତେ? 6 plus କେତେ? 2y is equal to 4, equation 4। ଦେଖ, ଯୋଉଟା ଇକ୍ୱେସନ ଦରକାର କେତେବେଳେ? ଯଦି ଏକରୁ ଅଧିକ ଭାରିଏବଲ ଗୋଟେ ଇକ୍ୱେସନରେ ଥିବ। କିନ୍ତୁ ଏକରୁ ଅଧିକା ଭାରିଏବଲ ଗୋଟେ ଇକ୍ୱେସନରେ ନାହିଁ, ତେଣୁ ଗୋଟେ ଇକ୍ୱେସନ ତମେ ଡାଇରେକ୍ଟ ମଧ୍ୟ ସଲ୍ଭ କରି ପାରିବ। ତମେ କହିପାରିବ ଇକ୍ୱେସନ 1 ରୁ କ'ଣ କହିପାରିବ? ଫ୍ରମ ଇକ୍ୱେସନ 1 କ'ଣ? X minus 2 is equal to minus 3, x is equal to r ପଟୁ minus 3, ଏଟା ଏପଟୁ ଗଲେ ପ୍ଲସ୍ ହେଇଯିବ, plus 2 is equal to କେତେ ହେଲା? Minus 1। ବୁଝିଲା? କେତେ ହେଇଯିବ? X is equal to କେତେ ହେଇଯିବ? Minus 1। ତାହେଲେ ଯଦି x is equal to minus 1, ଛାଡ଼, ସେ ଗଲା ଭାରି ଗୋଟେ ବାହାରିଲା। ତାହେଲେ ସେକେଣ୍ଡ ଇକ୍ୱେସନ ରୁ, ଫ୍ରମ ଇକ୍ୱେସନ 2, ଫ୍ରମ ଇକ୍ୱେସନ 2 କ'ଣ ହବ? 2 minus 2y is equal to 4, 2 minus 2y is equal to 4। ତାହେଲେ minus 2y is equal to 4 minus 2, ତାହେଲେ y is equal to କେତେ ହବ? 2 by minus 2 is equal to minus 1। ବୁଝିଲା ସମସ୍ତଙ୍କର? ତାହେଲେ ତମେ ଦେଖ, ଚେକ୍ କର ଗୋଟେ ଇକ୍ୱେସନରେ ପକେଇ ନା ଏଇଟା ପୁଟ୍ କର, ମନେକର ଚେକ୍ କର ଏଇ ଇକ୍ୱେସନରେ, ଯେକୌଣସି ଗୋଟେ ଇକ୍ୱେସନରେ x value ମନେକର ପୁଟ୍ କର, ମୁଁ ଚେକ୍ କରିବି। ଇକ୍ୱେସନ 3 ରେ ଲେଖିନି ବୋଧେ। ତାହେଲେ ଇକ୍ୱେସନ 3 ଟା ଏଇଟା ହବ 3x plus 2 is equal to minus 1। ବୁଝିଲା? ତାହେଲେ ଏଟା ପୁଟ୍ କର, minus 1 ହଉଛି ନାହିଁ। ତାହେଲେ minus 1 ପୁଟ୍ କଲେ କେତେ ହେଇଯିବ? Minus 3 ହେଇଯିବ। Minus 3 plus 2 କେତେ ହେଇଯିବ? Minus 1 ହଉଛି, ହଉଛି। ତାହେଲେ x ର ଭ୍ୟାଲୁ ତମେ ଯେକୌଣସି ଯୋଡ଼େ ଇକ୍ୱେସନ ବାହାର କରିବ, ତିନିଟା ଚାରିଟା ଇକ୍ୱେସନ ଆଉ ଦରକାର ନାହିଁ ଏଇ କେସରେ। କଣ ପାଇଁ? ଗୋଟେ ଭେରିଏବଲ ଅଛି, ଗୋଟେ ଇକ୍ୱେସନ ଭିତରେ କେବଳ ଗୋଟିଏ ହିଁ ଭେରିଏବଲ ଅଛି, y ଆଉ ନାହିଁ। ଯଦି ଯୋଡ଼େ ଭେରିଏବଲ ଥାନ୍ତା, ତାହେଲେ ଯୋଡ଼େ ଇକ୍ୱେସନ ଦରକାର ତାକୁ ସଲ୍ଭ କରିବା ପାଇଁ। ବୁଝିଲା? ତାହେଲେ ଇଣ୍ଡିଭିଜୁଆଲି ଗୋଟେ ଇକ୍ୱେସନ ଆଉ ଏଇଟା ଇକ୍ୱେସନକୁ ନେଇକିନା ତମେ ସଲ୍ଭ କରିପାରିବ। ବୁଝିଲା ସମସ୍ତଙ୍କର? ତାହେଲେ ଲେଖିଦବ ତାହେଲେ ସମସ୍ତେ। ତାହେଲେ ଶେଷରେ ଲେଖିବ ଏମିତି, hence x is equal to minus 1 and y is equal to minus 1, ଶେଷରେ ଆନ୍ସର ବୋଲି ଲେଖିବ। ବୁଝିଲା? ଯୋଉଟା କି ପରୀକ୍ଷକ ତମର ଏଇ ଆନ୍ସରଟାକୁ ଦେଖିବ। ଦେଖ, a ଦେଇଛି ସେ ପଚାରି, ଦେଖ, verify that a into b ର ଟ୍ରାନ୍ସପୋଜ। ତାହେଲେ a କୁ ନବ, b କୁ ନବ, ଦୁଇଟାକୁ ଆଗ ପ୍ରଡକ୍ଟ କରିବ, ଯାହା ବାହାରିଲା ଗୋଟେ ମ୍ୟାଟ୍ରିକ୍ସ ବାହାରିବ। ହେ ମ୍ୟାଟ୍ରିକ୍ସ କୁ କଣ କରିବ? ହେ ମ୍ୟାଟ୍ରିକ୍ସ କୁ ଟ୍ରାନ୍ସପୋଜ କରିଦବ। ଏଇ ମ୍ୟାଟ୍ରିକ୍ସଟାକୁ କଣ କରିବ? ଟ୍ରାନ୍ସପୋଜ କରିଦବ। ବୁଝିଲା? ଟ୍ରାନ୍ସପୋଜ କଲା ପରେ ଗୋଟେ ଫାଇନାଲ ମ୍ୟାଟ୍ରିକ୍ସଟା ବାହାରିବ। ତାହେଲେ ଏଇ ମ୍ୟାଟ୍ରିକ୍ସକୁ କମ୍ପେୟାର କରିବା କାହା ସହିତ? ଆଗ b ର ଟ୍ରାନ୍ସପୋଜ ନେଇଯିବ, ତାପରେ a ର ଟ୍ରାନ୍ସପୋଜ ନେଇଯିବ। ତାହେଲେ ନେଇଗଲା ପରେ b ର ଟ୍ରାନ୍ସପୋଜ ରେ a ର ଟ୍ରାନ୍ସପୋଜ କୁ ମଲ୍ଟିପ୍ଲାଏ କରିବ, ମାନେ ଆଗ b ର ଟ୍ରାନ୍ସପୋଜ କୁ ରଖିବ, ପରେ a ର ଟ୍ରାନ୍ସପୋଜ କୁ ରଖିବ, ମଲ୍ଟିପ୍ଲାଏ କଲା ପରେ ଗୋଟେ ମ୍ୟାଟ୍ରିକ୍ସଟା ଆସିବ। ବୁଝିଲା? ତାହେଲେ ଏଇ ମ୍ୟାଟ୍ରିକ୍ସକୁ ଏଇ ମ୍ୟାଟ୍ରିକ୍ସ ସହିତ କମ୍ପେୟାର କରିବ, ଦେଖିବ ଦୁଇଟା ଯାକ ଏକା ହବ। ତାହେଲେ ହେନ୍ସ ଲେଖିଦବ ଶେଷରେ, ହେନ୍ସ କ'ଣ ହବ? A into b ର ଟ୍ରାନ୍ସପୋଜ is equal to b ର ଟ୍ରାନ୍ସପୋଜ ଇଣ୍ଟୁ a ର ଟ୍ରାନ୍ସପୋଜ। ମୁଁ କରିକି ଦେଖେଇଥିଲି ଏକ୍ସାମ୍ପଲ ଯେତେବେଳେ କରିଥିଲି, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଥିଲା, ସେଟା ଗୋଟେ ସୂତ୍ର ପକେଇଥିଲି ଯେ ଦୁଇଟା ଯଦି ଟ୍ରାନ୍ସପୋଜ କରାଯାଏ ତାହେଲେ ଆଗ ପଛଟା ହବ, ତାପରେ ଆଗଟା ହବ। ମନେକର ସେ A B C ଥାନ୍ତା, ତାହେଲେ ଆର ଟ୍ରାନ୍ସପୋଜ ହେଇଥିଲେ କ'ଣ ହେଇଥାନ୍ତା? ତାହେଲେ C ର ଟ୍ରାନ୍ସପୋଜ ଇଣ୍ଟୁ B ର ଟ୍ରାନ୍ସପୋଜ ଇଣ୍ଟୁ A ର ଟ୍ରାନ୍ସପୋଜ ହେଇଥାନ୍ତା ଆନ୍ସର। ବୁଝିଲା? ଏକ ମାର୍କିଆ ପଡ଼ିବ। କ୍ଲିୟର? ଦେଖ ପିଲାମାନେ, ଏଇ ଯୋଉ ଅଛି ଏଇଟା ଏଇ ବର୍ଷ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିପାରେ। ବୁଝିଲା? ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିବ କିମ୍ବା 4 ମାର୍କିଆ ବି ପଡ଼ିବ। 4 ମାର୍କିଆର ଚାନ୍ସ କମ୍, ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିପାରେ। ତେଣୁ ଏଇଟା very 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 important question. ତ ଦେଖ ଟିକେ, ଆମେ ଜାଣିଛେ ଯଦି ଯୋଡ଼େ ଭାରିଏବୁଲ ହବ ତାହେଲେ ତିନିଟା ଭାରିଏବୁଲ ହେଇଯାଇଛି। ଯୋଡ଼େ ଭାରିଏବୁଲ ହେଲେ ଆମେ ଇକ୍ୱେସନକୁ ସଲ୍ଭ କରିପାରିବା, କିନ୍ତୁ ତିନିଟା ଭାରିଏବୁଲ ହେଲେ ଟିକେ କଷ୍ଟ ହବ ଆମକୁ। ତ ଗୋଟେ କାମ କରିବା ଯେ ଏଇ ଦୁଇଟାକୁ ଏମିତି ମିଶେଇ ଦେବା, ଏଇ ଦୁଇଟା ଯଦି କ'ଣ ହବ ମିଶେଇ ଦେବା, ତାହେଲେ ପ୍ଲସ୍ ସି ମାଇନସ୍ ସି କଟିଗଲା। ବୁଝିଲା? ତାହେଲେ ମୁଁ କହିବି ଏଇଭଳିଆ ଯେ A plus B plus C ସମସ୍ତ ଇକ୍ୱେସନ୍ 1, ଇକ୍ୱେସନ୍ 2। ତମେ ଏଇ ତିନିଟାକୁ ଲେଖିବ ଫାର୍ଷ୍ଟ ନା, ତିନିଟାକୁ ମ୍ୟାଟ୍ରିକ୍ସକୁ ଲେଖି ସାରିଲା ପରେ ୟାକୁ ଦେବ ଇକ୍ୱେସନ୍ 1, ୟାକୁ ଦେବ ଇକ୍ୱେସନ୍ 2, ୟାକୁ ଦେବ ଇକ୍ୱେସନ୍ 3। ସମସ୍ତେ ୟାକୁ ଲେଖିବ ଫାର୍ଷ୍ଟ ଥରେ, ବୁଝିଲ? ଏଠି ଲେଖିବା ପାଇଁ ଲେଖିଲା ପରେ ଇକ୍ୱେସନ୍ 1, ଇକ୍ୱେସନ୍ 2, ତାହେଲେ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 କୁ ଆଡ୍ କରିଦେବି। Equation adding equation 1, equation 2 and equation 3, equation 2 and equation 3। ଯଦି ମୁଁ ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 କୁ ଆଡ୍ କରିଦିଆଯାଏ ତାହେଲେ କ'ଣ ହବ? ତାହେଲେ ଇଏ ଯିବ କେତେ? 0 1 2 1, ଇଏ ଯିବ a plus b plus minus c is equal to କେତେ ହେଇଯିବ? 1 2 1 0। ଆଡ୍ କରିଦେଲା ପରେ କଟିଗଲା, ତାହେଲେ 2a plus 2b is equal to ଏଟା ଆଡ୍ ହେବ 0 plus 1 is equal to 1। ତାପରେ 2 plus 1 is equal to 1 plus 2 is equal to 3, 2 plus 1 is equal to 3, 1 plus 0 is equal to 1। ବୁଝିଲା? ତାହେଲେ 2a plus 2b is equal to 1। ତ ମୁଁ କ'ଣ କରିବି, ସେଇଭଳିଆ ଯଦି ମୁଁ ଏଇଟାକୁ ୟା ସହିତ ଆଡ୍ କରିଦିଆଯାଏ ତାହେଲେ adding again adding equation 1 and equation 3। ଜଣେ କହିବ ସାର୍ କ'ଣ ପାଇଁ ଆପଣ ଇକ୍ୱେସନ୍ 1 କୁ ଇକ୍ୱେସନ୍ 3 ସହିତ ଆଡ୍ କଲେ? ଦେଖ c c କଟିଯିବ, ତାହେଲେ ମୁଁ କହିବି ଯେ 2a plus b plus c is equal to 1 2 3 0। ସେଭଳିଆ କହିବି ଯେ a plus b minus c is equal to କେତେ ହେବ? 1 2 1 0। ତାହେଲେ ଜଣେ କହିବ ସାର୍ ଏଇଟା ଆଡ୍ କରିଦେଲା ପରେ କ'ଣ ହେବ? ସାର୍ କଟିଯିବ, b b ହେଇଯିବ 2b, a a ହେଇଯିବ 2, ଦେଖ a a ଇଏ 2a, ଇଏ ହେଇଯିବ ଟୋଟାଲ କେତେ? 3a। ବୁଝିଲା? ମଝିରେ ପ୍ଲସ୍ ତାକୁ ଆଡ୍ କଲା ପରେ 1 plus 1 is equal to 2, 2 plus 2 is equal to 4, 3 plus 1 is equal to 4, 2 0 plus 0 is equal to 0। ତାହେଲେ ୟାକୁ ଯୋଉ ମିଳିଲା ୟାକୁ ମୁଁ ଗୋଟେ ନୂଆ ନାଁ ଦେବି, ଇକ୍ୱେସନ୍ କେତେ ଦେବି? ଇକ୍ୱେସନ୍ 4 ବୋଲି ନାଁ ଦେବି, ୟାକୁ ଇକ୍ୱେସନ୍ 5 ବୋଲି ନାଁ ଦେବି। ବୁଝିଲା? ଦେଖ ଇକ୍ୱେସନ୍ 4 ଆଉ ଇକ୍ୱେସନ୍ 5 ରେ ଦୁଇଟା ଭେରିଏବଲ ତିଆରି, ଏଥିରେ a ଅଛି b ଅଛି, ଏଥିରେ ମଧ୍ୟ a ଅଛି b ଅଛି। ଯଦି ମୁଁ ଏଇ ଦୁଇଟା ଇକ୍ୱେସନକୁ ସଲଭ କରିଦେବି ତାହେଲେ ମୋର a ର ଭ୍ୟାଲୁ ଆଉ b ର ଭ୍ୟାଲୁ ବାହାରି ପଡ଼ିବ, ଯୋଉଟା କି ଯେକୌଣସି ଇକ୍ୱେସନ ରେ ବାହାରି ସାରିଲା ପରେ a ର ଭ୍ୟାଲୁ b ର ଭ୍ୟାଲୁ ଯଦି ପୁଟ୍ କରିଦିଆଯାଏ ତାହେଲେ c ର ଭ୍ୟାଲୁଟା ବାହାରି ପଡ଼ିବ। ବୁଝିଲା? ତାହେଲେ ଇକ୍ୱେସନ କୋଉଟା କୋଉଟା ଅଛି? ଇକ୍ୱେସନ 4 ଆଉ equation 5, by solving equation 4 and equation 5, ତାହେଲେ by solving equation 4 and equation 5, ତାହେଲେ ଯଦି ଆମେ ଇକ୍ୱେସନ 4 ଆଉ ଇକ୍ୱେସନ 5 କୁ ଆମେ ଯଦି ସଲଭ କରିବା ତାହେଲେ କ'ଣ ହବ? ତାହେଲେ ସେ କହୁଛି ଯେ 2a plus 2b is equal to ଦେଇଛି କେତେ? ଦେଇଛି 1 3 3 1। ଏଠି ଲେଖା ହେଇଛି କେତେ? 3a plus 2b is equal to କେତେ ହେଇଛି? ସେ କହୁଛି 2 4 4 0। ବୁଝିଲା? ଏଟା ସବଷ୍ଟ୍ରାକ୍ଟ କରିବା। କ'ଣ ସବଷ୍ଟ୍ରାକ୍ଟ କରିବା? ଇକ୍ୱେସନ କୋଉଟା? ଇକ୍ୱେସନ 4 ମାଇନସ ଇକ୍ୱେସନ 5। କ'ଣ ହବ? ଇକ୍ୱେସନ 4 ଇକ୍ୱେସନ 5 କୁ ସବଷ୍ଟ୍ରାକ୍ଟ କଲେ ଇଏ ମାଇନସ ହେଇଯିବ, ଇଏ ମାଇନସ ହେଇଯିବ, ଇଏ ମାଇନସ ହେଇଯିବ, ତାହେଲେ 2b 2b କଟିଗଲା, ତାହେଲେ 2a ରେ 3a ମିଶିଲେ କେତେ ହେଇଯିବ? 5a ହେଇଯିବ। ବୁଝିଲା? କେତେ ହବ ତାହେଲେ? ସେ କହୁଛି 2a a minus 3a, 2a ରୁ ମାଇନସ 3a ଗଲେ କେତେ ହେଇଯିବ? ମାଇନସ a ହେଇଯିବ। ତାହେଲେ ଏଇଟା ସବଷ୍ଟ୍ରାକ୍ଟ କଲା ପରେ କେତେ ହବ? 1 minus 2 is equal to minus 1, 3 minus 4 is equal to minus 1, 3 minus 4 is equal to minus 1, 1 minus 0 is equal to 1। ବୁଝିଲା? ତାହେଲେ ଇଏ ହେଲା ମାଇନସ a, ତାହେଲେ a କେତେ ହବ? ତାହେଲେ a is equal to କେତେ ହବ? ମାଇନସଟା ଏପଟୁ ମଲ୍ଟିପ୍ଲାଏ କରିଦେଲା ପରେ କେତେ ହେଇଯିବ? ପ୍ଲସ୍ ହେଇଯିବ 1 1 1, ଇଏ ହେଇଯିବ ମାଇନସ 1। ବୁଝିଲା? ତାହେଲେ a is equal to କେତେ ହେଇଗଲା? 1 1 1 minus 1। ବୁଝିଲା? ତାହେଲେ ଆକୁ ପୁଟ୍ କରିବା କୋଉଠି? ଇକ୍ୱେସନ 4 ରେ ପୁଟ୍ କରିଦେବା। କୋଉଠି ପୁଟ୍ କରିବା? Putting the value of a, putting the value of a in equation 4। ତାହେଲେ ଇକ୍ୱେସନ 4 ରେ ଯଦି a ର ଭ୍ୟାଲୁ ପୁଟ୍ କରାଯାଏ ତାହେଲେ କେତେ ହେବ? ତାହେଲେ ଇକ୍ୱେସନ 4 କୋଉଟା? ତାହେଲେ ଇକ୍ୱେସନ 4 ଏଟା। ତାହେଲେ 2b is equal to ତାହେଲେ 1 3 3 1 minus 2 into a, 2 into a ଯେ କେତେ? 2 2 2 minus 2।
ବୁଝିଲା? ସଲ୍ଭ କଲା ପରେ କେତେ ହେବ ତାହେଲେ ଦେଖିବା। ସଲ୍ଭ କଲା ପରେ ହବ 1 minus 2 ଯେ minus 1, 3 minus 2 ଯେ 1, ଇଏ ହେଲା minus 1 1, 3 minus 2 is equal to 1, 1 minus minus 2 is equal to କେତେ? ମାଇନସ୍ ମାଇନସ୍ ପ୍ଲସ୍ 2, ଇଏ 3 ହେଲା। ତାହେଲେ ଇଏ ହେଲା କୋଉ ଇକ୍ୱେସନ୍? ଇକ୍ୱେସନ୍ 4 ରେ ଆମେ ପୁଟ୍ କରିଦେଲେ 2b is equal to ଏତିକି। ତାହେଲେ b is equal to କେତେ ହେବ? ତାହେଲେ b is equal to କେତେ ହେଇଯିବ? ମାଇନସ୍ 1 ବାଇ 2, ହରିଦେବା, 1 ବାଇ 2, 1 ବାଇ 2, ଇଏ ହେଇଯିବ କେତେ? 3 ବାଇ 2 ହେଲା। ତାହେଲେ ଏବେ କ'ଣ କରିବା? B ର ଭ୍ୟାଲ୍ୟୁକୁ କୋଉଠି ପୁଟ୍ କରିବା? ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା। ତାହେଲେ ସିଏ ହେଇଯିବ ମୋର କ'ଣ? A ଆଉ b ର ଭ୍ୟାଲ୍ୟୁ ଯଦି ପୁଟ୍ କରିଦେବା, ମନେକର ଇକ୍ୱେସନ 2 ଇଜି ହବ। ତାହେଲେ by putting the value of A and B in equation 2, ତାହେଲେ ଇକ୍ୱେସନ 2 ରେ ପୁଟ୍ କରିଦେଲା ପରେ ଏଇ ଦୁଇଟାକୁ ନେଇଯିବା ଆର ପଟକୁ ଫେଡ଼ିଦେବା, c ଟା ଖାଲି ବଳି ପଡ଼ିବ। ତାହେଲେ c is equal to ତାହେଲେ କେତେ ହବ? 0 1 2 1, ଏଟା ଆର ପଟକୁ ଯିବ, ମାଇନସ୍ a ହେଇଯିବ। ତାହେଲେ ମାଇନସ୍ ଏଟା କେତେ? ମାଇନସ୍ a, ଏଟା କେତେ? 1 1 1 ମାଇନସ୍ 2, ବୁଝିଲା? ମାଇନସ୍ b କେତେ ହେଇଛି? Minus 1 by 2, 1 by 2, 1 by 2, 3 by 2, ବୁଝିଲା? ତାହେଲେ ଆକୁ ସଲ୍ଭ କରିଦିଅ, ଦୁଇଟାକୁ ସଲ୍ଭ କରିବା, ଏକାଠି କରିଦେବା। ତାହେଲେ ଦେଖ, 0 minus 1 minus minus plus, ତାହେଲେ minus 1 plus 1 by 2, ବୁଝିଲା? ତାପରେ 1 minus 1 is equal to କେତେ? 0 ମାଇନସ୍, ଏଟା ହବ ମାଇନସ୍ 1। ଏ ର ଭ୍ୟାଲୁ ଦେଇଛି କେତେ? ମାଇନସ୍ 1 ଦେଇଛି, ମାଇନସ୍ 1 ହବ, ଠିକ ଅଛି। ତାହେଲେ 1 ମାଇନସ୍ 1 ଯେ କେତେ? 0 ହେଇଗଲା। ତ ଏଇଟାକୁ ସଲ୍ଭ କଲା, 0 ହେଇଗଲା। ତାପରେ ଏଟା କେତେ ଅଛି? ମାଇନସ୍ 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 1 ବାଇ 2, ବୁଝିଲା? 2 ରୁ 1 ଗଲେ କେତେ? 1 1, ତାପରେ ମାଇନସ୍ 1 ବାଇ 2, ତାହେଲେ କେତେ ହେବ? ତାହେଲେ 1 ମାଇନସ୍ 1 ବାଇ 2। ତାପରେ 1 ଅଛି, 1 ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ତାହେଲେ ପ୍ଲସ୍ 1, ତାହେଲେ 1 1 କେତେ ହେଇଯିବ? 2। ଏଠି କେତେ ଅଛି? ମାଇନସ୍ 3 ବାଇ 2। ତାହେଲେ ସଲ୍ଭ କରିବା, ଆକୁ ସଲ୍ଭ କରିବା। ତାହେଲେ କେତେ ହେବ? ତାହେଲେ ସଲ୍ଭ କଲା ପରେ କେତେ ହେବ? ତାହେଲେ 2 କେ 2 ମାଇନସ୍ 2 ପ୍ଲସ୍ 1, ତାହେଲେ କେତେ ହେବ? ତାହେଲେ ମାଇନସ୍ ହାଫ୍ ହେଇଯିବ। କେତେ ହେଇଯିବ? ମାଇନସ୍ ହାଫ୍ ହେଇଯିବ, ମାଇନସ୍ ହାଫ୍ ହେଇଯିବ। କେତେ? 1 ମାଇନସ୍ ହାଫ୍ ଯେ ଖାଲି ହାଫ୍ ହେଇଯିବ। କେତେ? 4 ରୁ 1 ଗଲେ କେତେ? 4, 4 ରୁ 3 ଗଲେ 1, 1 ବାଇ 2, ବୁଝିଲା? ତାହେଲେ ଆନ୍ସର ହେଇଗଲା a ଯେ କେତେ? A is equal to 1 1 1 minus 1, b is equal to କେତେ? Minus 1 1 by 2 1 by 2 3 by 2। ଏ ହେଲା କେତେ? Minus 1 by 2 minus 1 by 2 1 by 2 1 by 2। ତାହେଲେ hence a is equal to ଏତିକି, b is equal to ଏତିକି, c is equal to ଏତିକି ଲେଖିଦେବ। ଦେଖ ପିଲାମାନେ, z ଗୋଟେ ଭାରିଏବଲ ଦେଇଛି, କିନ୍ତୁ କୋଉଠି z ନାହିଁ ନା, ଏଟା ନାହିଁ, ଭୁଲ, ବୁଝିଲା? ତାହେଲେ ଆମେ x y t କରିବା। ବହିରେ କ୍ୱେଶ୍ଚନ ଦେଇଛି z ବୋଲି, କିନ୍ତୁ ନାହିଁ, ଏଟା ଭାରିଏବଲ ନାହିଁ କିଛି। ତାହେଲେ ଦେଖ ଟିକେ, ତାହେଲେ ଆମେ କ'ଣ କରିବା? X plus y, ତାହେଲେ ଇକ୍ୱେସନ ଆଗ ଏକୁ ମିଶେଇ ଦେବା। ତାହେଲେ x plus y, ତାହେଲେ y plus x plus t, ତାପରେ x plus x is equal to 2x plus 2 ହେଇଯିବ କେତେ? X by 2, x by 2 ହେଲେ ଖାଲି x ହେଇଯିବ, ଅଧେ ଅଧେ ରାଧେ ଫୁଲ। ତାହେଲେ କେତେ ହେଇଯିବ? X plus t is equal to କେତେ କହୁଛି? 1 4 2 3। ଏଇଟା ଇକ୍ୱେସନ ନେବାକୁ ପଡ଼ିବ, ବୁଝିଲା? ସଲ୍ୟୁସନ କରୁଛି। ତାହେଲେ x plus y is equal to 1, ଏ ଗୋଟେ ଇକ୍ୱେସନ। ସେଇଭଳିଆ କେତେ ହବ? X plus y plus t is equal to 4, ଇଏ ହେଲା ଇକ୍ୱେସନ 2। ତାପରେ 2x plus 2 is equal to 2, equation 3। ସେଭଳିଆ x plus t is equal to 3, equation 4। ଦେଖ ପିଲାମାନେ, ମୁଇଁ ଦେଖୁଛି ଯେ ଏଇଠି ସିଙ୍ଗଲ ଭାରିଏବଲ ଅଛି, ବୁଝିଲା? ଯେ କ'ଣ ଅଛି? ସିଙ୍ଗଲ ଭାରିଏବଲ ଅଛି ଯେ 2x 2x plus 2, 2x plus 2 is equal to କେତେ? 2 ବୋଲି ଅଛି, ବୁଝିଲା? ତାହେଲେ 2x is equal to 2 2 ଗଲେ କେତେ ହେବ? ତାହେଲେ 2 ମୁଁ ଲେଖିବି ଇକ୍ୱେସନ କୋଉଠୁ? ଫ୍ରମ୍ ଇକ୍ୱେସନ 3 କ'ଣ ପାଇବି? 2x is equal to 0, x is equal to କେତେ? X is equal to 0, ବୁଝିଲା? ସେଭଳିଆ ମୁଁ ଯଦି ପକେଇଦେବି, ଇକ୍ୱେସନ 1 ରେ ପୁଟ୍ କରିଦେବି, ତାହେଲେ ଫ୍ରମ୍ ଇକ୍ୱେସନ 1 କ'ଣ ପାଇବି? ତାହେଲେ x plus y is equal to 1, ଯଦି x ଟା 0 ହୁଏ, y is equal to କେତେ ହବ? 1। ତାପରେ ଆଉ ଗୋଟେ ଇକ୍ୱେସନ ପୁଟ୍ କରିବି। ଆଉ ଗୋଟେ ଇକ୍ୱେସନ କୋଉଟା? ମନେକର t ବାହାର କରିବା ପାଇଁ ଚାହୁଁଛି। ଗୋଟେ x ବାହାରି ପଡିଲା, ଗୋଟେ y ବାହାରି ପଡିଲା, t ବାହାର କରିବା ପାଇଁ ଚାହୁଁଛି। ତାହେଲେ x plus t is equal to 3, x plus t is equal to 3। ତାହେଲେ ଯଦି t is equal to କେତେ ହେବ? ତାହେଲେ x is equal to 0 ହେଲେ t is equal to t minus x, 3 minus x, ତାହେଲେ 3 minus 0 is equal to 3। ତାହେଲେ ଦେଖ, ଯେକୌଣସି ଇକ୍ୱେସନ ସବୁ ଚେକ୍ କର ସବୁ। ତାହେଲେ 3 ନେଲ, t ମନେକର ଗୋଟେ ଇକ୍ୱେସନରେ ପୁଟ୍ କଲି ଏଠି t ଜାଗାରେ କେତେ ପକେଇଲି? 3 ପକେଇଲି, 3। Y ଜାଗାରେ କେତେ ପକେଇଲି? 1। Y କେତେ ବାହାରିଛି? 1, ଇଏ 0, ତାହେଲେ 3 1 4, ଠିକ ହେଲା, ବୁଝିଲା? ସେଭଳି ଆଉ ଗୋଟେ ଇକ୍ୱେସନ ମନେକର ପକାଅ, ଏଠି 1 0 1 1, ଠିକ ହେଲା। ଏଇଠି ପକେଇବା, ତାହେଲେ 0 2 2 କେତେ ହେଲା? 0 ଗଲେ 2, 0 ଗୁଣ 2 କେତେ? 0, ପ୍ଲସ୍ 2 ଯେ 2। ଏଠି 0 ପକେଇଲେ, ସରି, t ଜାଗାରେ ପକେଇବା, t ବାହାରି କେତେ? 3, 3 plus 0 is equal to 3। ତାହେଲେ ସବୁ ଜାଗାରେ ଇକ୍ୱେସନ କାମ କରୁଛି। ତାହେଲେ hence x is equal to 0, y is equal to 1 and t is equal to 3। ଆଚ୍ଛା, ବୁଝିଲା? ଦେଖ ପିଲାମାନେ, କହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଇ କ୍ୱେଶ୍ଚିନ୍ଟା ପଡ଼ିଯାଇଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ, କିନ୍ତୁ ମୁଁ ଆଉଥରେ କରୁଛି କ'ଣ ପାଇଁ? ତମର କନଫିଡେନ୍ସ ବଢ଼ିବ। ଯୋଡ଼େ ତିନିଟା କ୍ୱେଶ୍ଚିନ୍ କରିଥିଲେ, ମେ ବି ଯଦି ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲା ଏ ବର୍ଷ, ତାହେଲେ ତମେ କରିପାରିବ। ତାହେଲେ ଦେୟାର ଆର୍ କ'ଣ କହୁଛି? Two family, there are two families, A and B। ଦୁଇଟା ଫ୍ୟାମିଲି ଅଛନ୍ତି, A ଆଉ B family ଅଛି। In family A there are four men, 4 6 women and two children। ତାହେଲେ ଚାରି, A ଫ୍ୟାମିଲିରେ ଚାରି ଜଣ ଲୋକ ପୁରୁଷ, ଛଅ ଜଣ ମହିଳା, ଦୁଇ ଜଣ ଛୁଆ ପିଲା ଅଛନ୍ତି। ତାପରେ ସେ କହୁଛି ଇନ୍ ଫ୍ୟାମିଲି ବି, ତାହେଲେ ବି ଫ୍ୟାମିଲିରେ କ'ଣ ଅଛି? Two men, two women, four children, two men, two women, four children, ବୁଝିଲା? ତାପରେ ସେ କ'ଣ କହୁଛି? The recommended daily amount of calorie, calorie ମାନେ ସେମାନଙ୍କ ପାଇଁ ବଞ୍ଚାଇବା ପାଇଁ କ୍ୟାଲୋରି ଦରକାର, ପ୍ରୋଟିନ୍ ଦରକାର। ତାହେଲେ ମେନ୍ ପାଇଁ 2400, ମେନ୍ଙ୍କ ପାଇଁ କ୍ୟାଲୋରି 2400, ଓମେନ୍ଙ୍କ ପାଇଁ 1900 ଆଉ ଚିଲଡ୍ରେନଙ୍କ ପାଇଁ 1800 ଦରକାର। ସେଇଭଳିଆ ପ୍ରୋଟିନ୍ ଦରକାର ମେନ୍ଙ୍କ ପାଇଁ 45, ଓମେନ୍ଙ୍କ ପାଇଁ 55, ଚିଲଡ୍ରେନଙ୍କ ପାଇଁ 33 ବୋଲି ଏଠି ଲେଖା ହେଇଛି। ତାହେଲେ ଫାଷ୍ଟ ଲେଖା ହେଲା, ଠିକ ଅଛି। Represent the above information using matrix ହେଲା। ତାହେଲେ matrix, by matrix multiplication calculate the total requirement of the calorie। ଆଗ ରିପ୍ରେଜେଣ୍ଟ କର, ତାପରେ ତାକୁ ମାଟ୍ରିକ୍ସ ରେ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କରିକି ଦେଖେଇବ ଯେ କେତେ ଦରକାର, କେତେ ଚିଲଡ୍ରେନ ପାଇଁ କେତେ କଣ ଦରକାର, ସେଟାକୁ ତମେ ଦେଖେଇ କାଲକୁଲେଟ କରିକି ଦେଖେଇବ। ତ ଫାଷ୍ଟ ମୁଁ କଣ କହିଲି? The above data can be written in matrix format। ତାହେଲେ ମୁଁ କଣ କଲି? ଏଇଭଳିଆ ଫର୍ମାଟ ଆଣିଲି। ଜଣେ କହିବ, ସାର୍, ମୁଁ ଏଇଭଳିଆ ରଖିଥିଲେ ହେଇଥାନ୍ତା କି ନାହିଁ? 4 4 6 2 2 2 4, ଆଉ ଏଇଟା ଯେମିତି ଅଛି, ତାହେଲେ କେମିତି ଅଛି? ଏଇଭଳିଆ ଥାନ୍ତା, 2400, 1900, ଇଏ ହେଲା 1800, ଇଏ ହେଲା କେତେ? 4500, 55, 33। ତାହେଲେ ଏଇଭଳିଆ ମୁଇଁ ଏଇଟାକୁ ଯେମିତି ରଖିଥାନ୍ତି, କିନ୍ତୁ ଏଇଟାକୁ ଏଇଭଳିଆ ଠିଆ କରି ରଖିଥାନ୍ତି, ହେଇଥାନ୍ତା କି ହେଇନଥାନ୍ତା ଆମେ ଦେଖିବା। ତାହେଲେ ୟାର ଅର୍ଡର କେତେ ହେଲା? ୟାର ଅର୍ଡର ହଉଛି କେତେ? ରୋ ଅଛି କେତେ? ତିନିଟା। କଲମ ଅଛି କେତେଟା? ଦୁଇଟା। ୟାର ଅର୍ଡର କେତେ ଅଛି? ସେଇ ସମାନ 3/2। ମିଶୁଛି କି? ମ୍ୟାଚ୍ କରୁଛି କି? ମ୍ୟାଚ୍ କରୁନି। ତାହେଲେ ମଲ୍ଟିପ୍ଲାଏ କରିପାରିବି କି ନାହିଁ? ତ ଆମକୁ ଏଇଭଳିଆ ୱେରେ ନେବାର ଅଛି ଯେମିତି ସେମାନେ ମଲ୍ଟିପ୍ଲାଏ ହେଇପାରିବ, ବୁଝିଲା? ଜଣେ କହିବ, ସାର୍, କିଆଁ ପାଇଁ ଏଇଟାକୁ ମୁଇଁ ସହିଥାଏ ଯେମିତି ହେଇଥାନ୍ତା, 2400, 1900, 1800, ତାପରେ 45, 55, 33। ଆଉ ଯୋଉଟା ଆପଣ କହୁଥିଲେ ଏମିତି ନ କରିନା ମୁଁ ଏମିତି କରିଥାନ୍ତି ଏଠି 2400, 45, 1900, 45, 1800, 33। ତାହେଲେ ମୁଇଁ କ'ଣ କଲି? ମୋ ମାଟ୍ରିକ୍ସଟା ଯେମିତି ରଖିଛି ସେଟାକୁ ସେମିତି ନ ରଖିକି ତାକୁ କ'ଣ କଲି? ସେ ଯୋଉଟା ଯେମିତି ଥିଲା ପ୍ରଥମେ ଯୋଉ ଥିଲା, ଏଇ ଦେଖ, ଏଇ ମାଟ୍ରିକ୍ସଟା ଯେମିତି ଥିଲା, ଏଇ ମାଟ୍ରିକ୍ସଟାକୁ ଯେମିତି ରଖିଲି। ଏଇ ମାଟ୍ରିକ୍ସଟା କ'ଣ କଲି? ଯେମିତି ରଖିଲି, ସେମ୍ ଜିନିଷ ରଖିଦେଲି। ହଉ, ତାହେଲେ ଏଇ ଯୋଉ ମାଟ୍ରିକ୍ସଟାକୁ କୋଉଟାକୁ ଏ ହେଲା ଅର୍ଡର କେତେ? 3/2 ହେଲା। ଏଇ ଯୋଉ ମାଟ୍ରିକ୍ସଟା ଯେମିତି ସେଗୁଡ଼ାକୁ ସେମିତି ରଖିଛି। ତାହେଲେ ଫାର୍ଷ୍ଟ ମାଟ୍ରିକ୍ସଟାକୁ କ'ଣ କରିଛି? ଫାର୍ଷ୍ଟ ମାଟ୍ରିକ୍ସଟାକୁ କ'ଣ କରିବି? ଆଜି ଏଠି ଯୋଡ଼ିଦେବି। ସରି, ସେକେଣ୍ଡ ମାଟ୍ରିକ୍ସକୁ ଯେମିତି ରଖିଛି, ଠିକ ଅଛି। ଫାର୍ଷ୍ଟ ମାଟ୍ରିକ୍ସକୁ ମୁଁ କ'ଣ କରିବି? ଟ୍ରାନ୍ସପୋଜ କରିଦେବି। ଟ୍ରାନ୍ସପୋଜ କରିଦେଲେ ମାନେ ଏଇଟା। ତାହେଲେ ୟାର ଅର୍ଡର ହଉଛି 3/2। ୟାର ଅର୍ଡର କେତେ? ୟାର ଅର୍ଡର ହଉଛି କେତେ? 3/2। ମନେକର ଏଇଟାକୁ, ଏଇ ମାଟ୍ରିକ୍ସଟାକୁ ମୁଁ ଚେଞ୍ଜ କରିନା ଏଇଭଳିଆ କରିଦେଲି ଆଉ ତଳଟାକୁ ଯେମିତି ରଖିଲି, ତା ସହ ଗୁଣିଲେ ବି ହବ କି ନାହିଁ? ତ ମତେ ଏଇଭଳିଆ ଗୋଟେ ସୁଇଟେବଲ କଣ୍ଡିସନ ଆଣିବାର ଅଛି ଯୋଉଥିରେ କି ଗୁଣି ହବ। ଜଣେ କହିବ, ସାର୍, ଏଇଟାକୁ ଆଗ ଯେମିତି ରଖିବେ, ଏଇଟାକୁ କ'ଣ କରିବେ?
ଟ୍ରାନ୍ସପୋଜ କରିଦେବେ, ଏଇଟାକୁ ଟ୍ରାନ୍ସପୋଜ କରିଦେବେ, ଏଇଟାକୁ କ'ଣ କରିବେ? ଟ୍ରାନ୍ସପୋଜ କରିଦେବେ। ତାହେଲେ ଏଇଟାକୁ ଟ୍ରାନ୍ସପୋଜ କରିଦେଲେ କ'ଣ ହବ? ଏଇଟାକୁ ଟ୍ରାନ୍ସପୋଜ କଲେ, ଏଇଟାକୁ ଟ୍ରାନ୍ସପୋଜ କଲେ, ତାହେଲେ କେତେ ହବ? 2400, 1900, 1800। ଇଏ ହେଲା କେତେ? 45, 55, 33। ତାହେଲେ ୟାର ଅର୍ଡର କେତେ? ୟାର ଅର୍ଡର ହେଲା 3/2। ୟାର ଅର୍ଡର କେତେ ହେଲା? 2/3। ତାହେଲେ ମ୍ୟାଚ୍ କଲା କି କଲାନି? ହବ। ତ ଏଇଭଳିଆ କଲେ ବି ଚଳିବ କିମ୍ବା ଏଇଭଳିଆ କଲେ ମଧ୍ୟ ଚଳିବ। ତ ଏଇଭଳିଆ କଣ୍ଡିସନ ଆଣିବ ଯେମିତି ପ୍ରଡକ୍ଟ ହେଇପାରୁଥିବ। ତ ସେଇଥିପାଇଁ ସେ କହୁଛି ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଦ୍ୱାରା କାଲକୁଲେଟ କର the total requirement of calorie and protein for each of the two family। ତାହେଲେ ଦୁଇଟାକ ଫ୍ୟାମିଲି ପାଇଁ ଟୋଟାଲ କେତେ ରିକ୍ୱାରମେଣ୍ଟ ହବ, ତାକୁ ମଲ୍ଟିପ୍ଲିକେସନ ହିସାବରେ ପ୍ରକାଶ କର। ତାହେଲେ ଆମେ ଏଟାକୁ ମଲ୍ଟିପ୍ଲାଏ କରିବା, total requirement of calorie and protein କ'ଣ କି? Total requirement of calories and protein is equal to କରିକି ଲେଖିବି, ବୁଝିଲା? ତାହେଲେ ଏକୁ ମଲ୍ଟିପ୍ଲାଏ କରିକି ମୁଁ ଦେଖାଉଛି କେତେ ହେବ। ତାହେଲେ ମୁଁ କରିକି ଦେଖାଉଛି ଉପରେ। ତାହେଲେ ଏହାର ଅର୍ଡର କେତେ? ୟାର ଅର୍ଡର ଅଛି 3/2, 3, ସରି, 2/3। କେତେ ଅଛି? 2/3। ୟାର ଅର୍ଡର ଅଛି କେତେ? 3/2। ତାହେଲେ ମ୍ୟାଚ୍ କଲା। ନୂଆ ଯୋଉ ମ୍ୟାଟ୍ରିକ୍ସ ଫର୍ମ ହବ 2/2। କେତେ ହବ? 2/2। ତାହେଲେ ମୁଁ କେତେ ଲେଖିବି? ଫାର୍ଷ୍ଟ ମ୍ୟାଟ୍ରିକ୍ସଟାକୁ ଦୁଇଥର ଲେଖିବି। ତାହେଲେ 4 6 2 2 2 4। ସେଇଭଳିଆ 4 6 2 2 2 4। ତାପରେ ଏଠି ରଖିବି 2400, 2400 ପ୍ଲସ୍, ତ ବାକି ଲେଖିବା ସାଇଜିକା, 4 6 2 2 2 4। କେତେ ହେବ ତାହେଲେ? ଇଣ୍ଟୁ 2400 ଇଣ୍ଟୁ 2400 ପ୍ଲସ୍ ଇଣ୍ଟୁ 1900 ଇଣ୍ଟୁ 1900। ତାପରେ 1800 ହେଲା। ତାପରେ କେତେ ହବ? 45 ଇଣ୍ଟୁ 45 ଇଣ୍ଟୁ କେତେ ହବ? 55, 55, 55 ଇଣ୍ଟୁ 55। ତାପରେ କେତେ ହବ? 33, 33। ବୁଝିଲା? ତାପରେ ମୁଁ ଆକୁ ସଲ୍ଭ କରିବି। ସଲ୍ଭ କଲା ପରେ ଏଇଟା ଆସିବ ଯାହା ଲେଖିବି ମୁଁ। ଲେଖିଲା ପରେ ଦେଖ, ଏଇଟା କ'ଣ ହେଲା ଯେ ଟୋଟାଲ ରିକ୍ୱାରମେଣ୍ଟ ହେଲା କ'ଣ ଯେ ଏଇ ଯୋଉ ଜିନିଷଟା ବାହାରିଲା, ଏଇ ଯୋଉ ଜିନିଷଟା ବାହାରିଲା, ତାହେଲେ ଏଇଟା ଫ୍ୟାମିଲି ଏ ପାଇଁ ବାହାରିଲା। କୋଉଥିପାଇଁ ବାହାରିଲା? ଫ୍ୟାମିଲି ଏ ପାଇଁ। କ'ଣ ବାହାରିଲା? Total requirement of calorie for family A। ଏଇଟା କ'ଣ ହେଲା? Total requirement of calorie for family B। ତାହେଲେ ଏ ପାଇଁ ବାହାରିଲା, ଇଏ ବି ପାଇଁ ବାହାରିଲା। ଫ୍ୟାମିଲି ଏ ପାଇଁ ଟୋଟାଲ କ୍ୟାଲୋରି ବାହାରିଲା, ଫ୍ୟାମିଲି ବି ପାଇଁ ଟୋଟାଲ କ୍ୟାଲୋରି ବାହାରିଲା। ତାହେଲେ ଏଇଟା ଦେଖ, ସବୁ ପ୍ରୋଟିନ ବାହାରିଛି। ତେଣୁ total amount of required protein for family A, total amount of required protein for family B ତାହେଲେ ବାହାରି ପଡ଼ିଲା। ତାହେଲେ ଜାଣିପାର, ତାହେଲେ ମଲ୍ଟିପ୍ଲାଏ କରିଦେବା ଫଳରେ ତାହେଲେ ହେନ୍ସ ଦେଇକି ଲେଖିପାରିବି total requirement of calorie by the family 1 is equal to ଏତିକି calorie, total amount of requirement of calorie by the family B is equal to ଏତିକି calorie। ସେଇଭଳିଆ total number of requirement of protein by the family A is equal to ଏତିକି, total number of requirement of protein by the family B is equal to ଏତିକି ବୋଲି ଲେଖିଦେଇ ପାରିବି। ବୁଝିଲା ସମସ୍ତଙ୍କର? ତାହେଲେ ଲେଖିଦେବ, ଏଇଟା ହଉଛି hence the total requirement of calorie and the protein by the families is equal to ଏଇଟା ଲେଖିଦେବ hence। ହେଲା। ତାହେଲେ ଦେଖ, ସେ କହୁଛି a trust fund has, ହେଲା, trust fund has 50,000 that is to be invest। ତାହେଲେ ଗୋଟେ ଟ୍ରଷ୍ଟ ମାନେ ପାଗଲା ଯାଇକି 50,000 ଟଙ୍କା ଇନଭେଷ୍ଟମେଣ୍ଟ କରିବ in two types of bond। ଦୁଇ ପ୍ରକାର ବଣ୍ଡରେ ଇନଭେଷ୍ଟମେଣ୍ଟ କରିବ। କ'ଣ? First and second bond respectively pay annual interest at the rate of 5%, 6%। ମାନେ ଜଣେ 5 ଟଙ୍କା ଇଣ୍ଟରେଷ୍ଟ ସୁଧ ଦେବ ଆଉ ଜଣେ 6 ଟଙ୍କା ଇଣ୍ଟରେଷ୍ଟ ସୁଧ ଦେବ। ସେ ପଇସା ତାର 50,000 ଟଙ୍କା ଖଟେଇବ। ତାହେଲେ କୋଉଥିରେ ଖଟେଇଲେ ତାକୁ ଟୋଟାଲ ଲାଭ 2780 ଟଙ୍କା ହେବ? ତାହେଲେ 2780 ମାନେ PTR is equal to I ସୂତ୍ର PTR by 100 ଜାଣିଛ ସମସ୍ତେ। ତାହେଲେ ପି ମାନେ ପ୍ରିନ୍ସିପାଲ, ଆମେ ଜାଣିନୁ, ମନେକର ଏକ୍ସ, ଟି ଟାଇମ୍ ହେଉଛି ଗୋଟେ ବର୍ଷ, ଇଣ୍ଟୁ ଆର୍, ଆର୍ ମାନେ କେତେ? 5% ଯଦି ଲେଖା ହେଇଥିବ ତାହେଲେ 5 ବାଇ 100। ତାହେଲେ ଆମେ ଖାଲି କହିପାରିବା ଯଦି ଏକ୍ସ ଆଉ 5/100 କୁ ଗୁଣିଦେବା, ତାହେଲେ ଇଣ୍ଟରେଷ୍ଟ ଗୋଟେ ଆସୁଛି। ସେଇଭଳିଆ ଆଉ କେତେ ଗୋଟେ ପଇସା ଇଣ୍ଟୁ 6% କୁ ଗୁଣିଦେବା, ମିଶେଇଦେବା, ତାହେଲେ ଏଇଥିରୁ କେତେ ପଇସା ଇଣ୍ଟରେଷ୍ଟ ଆସିଲା, ଏଇଥିରୁ କେତେ ପଇସା ଇଣ୍ଟରେଷ୍ଟ ଆସିଲା, ମିଶିକି କେତେ ହେବ? 2780 ଆସିବ। ତ ଏଇଭଳିଆ ଗୋଟେ ମାଟ୍ରିକ୍ସର ମଲ୍ଟିପ୍ଲିକେସନ ହିସାବରେ ଆମେ ପ୍ରକାଶ କରିବା ବୋଲି କହୁଛି। ତାହେଲେ ଫାଷ୍ଟ ଇନଭେଷ୍ଟମେଣ୍ଟ ମାଟ୍ରିକ୍ସ ନେବି। କ'ଣ ନେବି ତାହେଲେ? ତ ଏବଭ ଲେଖିଦେବି, the above data can be represent in matrix form as ହେଲା। ତା ପୂର୍ବରୁ ଫାଷ୍ଟ ଲେଖିବି let the trust invest x rupees x in bond 5% ହେଲା। ତାହେଲେ ଲେଟ୍ ଟ୍ରଷ୍ଟ କେତେ ଇନଭେଷ୍ଟ କରିବ? X rupees ହେଲା, x rupees in bond 5% interest rate, in 5% interest rate। ତାହେଲେ ବାକି ପଇସା ମାନେ କେତେ? ଟୋଟାଲ 50,000 ଟଙ୍କା। ବାକି ପଇସା ମାନେ କେତେ? 50,000 minus x in କୋଉ bond? In bond 6% interest rate to get a profit of କେତେ? To get a interest of rupees। ତାହେଲେ 2780 ଟଙ୍କା ପାଇବା ପାଇଁ ସେ x ଟଙ୍କା ଇନଭେଷ୍ଟମେଣ୍ଟ କଲା 5% ରେ, ଆଉ 50,000 ମାଇନସ୍ x ଟଙ୍କା, 50,000 ମାଇନସ୍ x ଟଙ୍କା ଇନଭେଷ୍ଟ କଲା କୋଉଥିରେ? 6% ଇଣ୍ଟରେଷ୍ଟ ରେ। ବୁଝିଲା? ତାହେଲେ ଫାଷ୍ଟ ଇନଭେଷ୍ଟମେଣ୍ଟ ମାଟ୍ରିକ୍ସ। ତାହେଲେ ଇନଭେଷ୍ଟମେଣ୍ଟ ମାଟ୍ରିକ୍ସ ରେ କ'ଣ ହବ? କେତେ କେତେ କରିଛି? ଗୋଟେ x କରିଛି, ଆଉ ଗୋଟେ କରିଛି କେତେ? 50,000 minus x। ଆଉ ଗୋଟେ କୋଉ ମାଟ୍ରିକ୍ସ? ଆଉ ଗୋଟେ ଇଏ ହଉଛି କୋଉ matrix? Rate of interest matrix, rate of interest matrix ହେଲା ଆର ମାଟ୍ରିକ୍ସ। ୟାକୁ ମୁଁ ନେଲି କୋଉ ମାଟ୍ରିକ୍ସ ବୋଲି? ଇନଭେଷ୍ଟମେଣ୍ଟ ମାଟ୍ରିକ୍ସ କୁ ନେଲି ପ୍ରିନ୍ସିପାଲ ପି ବୋଲି ନେଲି, ୟାକୁ ନେଲି କେତେ ବୋଲି? ୟାକୁ ନେଲି ଆର ବୋଲି। ବୁଝିଲା? ଟି ତ ସମସ୍ତେ ଜାଣିଛ 1 ବୋଲି। ତାହେଲେ ଏ କେତେ ହବ? ତାହେଲେ ତାକୁ ଦେଖ, ଇନ୍ ଫର୍ମାଟ ରଖିବା ଯେମିତି ମଲ୍ଟିପ୍ଲାଏ କରିହବ। ତାହେଲେ ୟାର ଅର୍ଡର 1/2, ୟାର ଅର୍ଡର ହଉଛି 1/2। ତାର ଅର୍ଡର କେତେ ହେଲେ ମଲ୍ଟିପ୍ଲାଏ କରିବ? ଆଗ 2 ରହିବା ଦରକାର। ତାହେଲେ 2 ମାନେ ଆମେ ଜାଣିଛୁ ଯୋଡ଼େ ଏଲିମେଣ୍ଟ କୁ ନେଇ ତିଆରି, ତାହେଲେ 2/1 ହବ। ତାହେଲେ କେତେ ହବ? 2/1 ହେଇଯିବ। ତାହେଲେ ଇଏ ହେଇଯିବ କେତେ? 2 ମାନେ ଯୋଡ଼େ ରୋ ଥିବ, କଲମ ଗୋଟେ ଥିବ। ତାହେଲେ କେତେ ହବ? ତାହେଲେ 5% ବାଇ 5/100, 6% ମାନେ 6/100। ବୁଝିଲା? ତାହେଲେ ଆମେ ଜାଣିଲେ, ତାକୁ ସଲ୍ଭ କରିବା। ତାହେଲେ କ'ଣ ହବ? ତାହେଲେ P into R into I। ତାହେଲେ interest is equal to, ତାହେଲେ ଏଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହବ? ତାହେଲେ ମଲ୍ଟିପ୍ଲାଏ କଲେ କେତେ ହବ? ତାହେଲେ x into 50,000 minus x into 5 by 100 ହେଲା 6 by 100। ତାହେଲେ is equal to କେତେ ହବ? 2780। ବୁଝିଲା? ତାହେଲେ ଏଇ ଦୁଇଟାକୁ ସଲ୍ଭ କଲା ପରେ ଏଠୁ x ବାହାରିବ। ତାହେଲେ ସେ କୋଉଥିରେ କେତେ ଇନଭେଷ୍ଟମେଣ୍ଟ କରିବ, ସେଇଥିରୁ ଆମେ ପାଇବା। ବୁଝିଲା? ତାହେଲେ that implies, ତା ତଳକୁ ଦେଖିବ, ମଲ୍ଟିପ୍ଲାଏ କରିଦେବା। ତାହେଲେ 5 x into 5 by 100, ତାପରେ ପ୍ଲସ୍ ମଲ୍ଟିପ୍ଲାଏ କରିବ, ପ୍ଲସ୍ କେତେ ହବ? ତାହେଲେ 50,000 into minus 50,000 minus x into କେତେ ହବ? 6 by 100 into 6 by 100 is equal to 2780। ତାହେଲେ ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। କ'ଣ କରିବା? ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ତାହେଲେ ଦେଖିବା କ'ଣ ହବ। ତାହେଲେ ସେ କହୁଛି କେତେ? ତାହେଲେ x by 100, 5x by 100 ଇଏ ହେଲା କେତେ? ପ୍ଲସ୍ ଗୋଟେ କାମ କରିବା, ତଳେ 100 କାଟିଦେଲା ପରେ ଯୋଡ଼େ ଜିରୋ କଟିଯିବ। ତାହେଲେ ହେଇଯିବ କେତେ? 500, 500। ତାହେଲେ ଉପରେ 6 ଅଛି, ତାହେଲେ 500, 6 ଇଣ୍ଟୁ 500 ହେଲା। କାରଣ ଏଇ ଏକ୍ସଟା ସବୁ ମଲ୍ଟିପ୍ଲାଏ କଲେ ଶୂନ ଶୂନ କଟିଯିବ, ତାହେଲେ ରହିବ 500, 6 ଗୁଣି ହବ। ତାପରେ ମାଇନସ୍ କେତେ ହବ? 6x, 6x By 100 is equal to 2780। ବୁଝିଲା? ତାହେଲେ ଏଇଟା ଏଠି ନେଇଗଲା ପରେ 5x ଗଲେ minus x by 100, 5x by 100 minus 6x by 100 minus x by 100। ତାହେଲେ ଏଇଟାକୁ ଆର ପଟେ ନେଇଯିବା, 6 ପଞ୍ଚା 30,000। ତାହେଲେ ଇଏ କେତେ ହେଇଯିବ? 2780 ମାଇନସ୍ 6 ପଞ୍ଚା 30। 30ରେ କେତେଟା ଶୂନ? ଯୋଡ଼େ ଶୂନ। ତାହେଲେ ଇଏ ହେଇଗଲା କେତେ? ଇଏ ହେଇଯିବ 0 2 220। ଇଏ ହେଲା ମାଇନସ୍ ଏକ୍ସ ମାଇନସ୍ ହବ ଯେହେତୁ 2780 ସାନ। ତାପରେ ଯଦି 100ଟା ତ ମଲ୍ଟିପ୍ଲାଏ କରିବା ପଡ଼େ, ତାହେଲେ କେତେ ହବ? ଇଣ୍ଟୁ 100। ତାହେଲେ ଏକ୍ସ କୁ ମାଇନସ୍ ମାଇନସ୍ କଟିଗଲା ପରେ ଖାଲି ଏକ୍ସ is equal to କେତେ ହେଇଯିବ? ଶୂନ ଶୂନ ମଲ୍ଟିପ୍ଲାଏ କଲେ 22,000 ହେଇଯିବ, 22,200 ହେଇଯିବ। କେତେ ହେଇଯିବ? 220 ନାଇଁ କି? 22,000 ହେଇଯିବ। ହେଲା, କେତେ ହଜାର ହେଇଯିବ? 22,000 ହେଇଯିବ। ଶୂନ ଶୂନ ତିନିଟା ଶୂନ ହେଇଯିବ। ତାହେଲେ ସେ 22,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି। କେତେ? 22,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି। କୋଉଥିରେ? 5% ଇଣ୍ଟରେଷ୍ଟରେ। ଆଉ ତାହେଲେ 6% ଇଣ୍ଟରେଷ୍ଟରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛି? 50,000 ମାଇନସ୍ 22,000, ତାହେଲେ କେତେ ହେଇଯିବ? ତାହେଲେ ଦ ଟ୍ରଷ୍ଟ ଇନଭେଷ୍ଟ କେତେ ଟଙ୍କା? 22,000 ଫେର ଦେଲେ କେତେ ହବ? 28,000 in 6% interest. ତାହେଲେ ସେ କ'ଣ କରିଛି ଯେ 5% ଇଣ୍ଟରେଷ୍ଟରେ 22,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି, 6% ଇଣ୍ଟରେଷ୍ଟରେ 28,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛି। ତାହେଲେ ହେନ୍ସ ଶେଷ ଲେଖିଦେବ, the trust invest 22,000 rupees in 5% interest ଲେଖିବ ତଳେ। Hence the trust invest 5%, ଯୋଉ hence the trust invest 22,000 in 5% interest rate and the trust invest 28,000 in 6% interest to get a profit of 2780। ମୁଁ ଯଦି କହିଲି ସେ ବାକ୍ୟ, ସେଇଟାକୁ ଶୁଣିକି ଆଉଥରେ ଲେଖିଦେବ। ବୁଝିଲା? ହେଲା, ଦେଖ ପିଲାମାନେ, ତାପରେ କଣ କରିବ? ଏଇ ଜାଗାରେ ଲେଖିସାରିଲା ପରେ ତାହେଲେ ଲେଖିବ, the trust invest money in 6% interest is equal to 50,000 minus x, x ବାହାରିଛି 22,000, ହେଇଯିବ 28,000। ଶେଷରେ ଉତ୍ତର ଲେଖିବାକୁ ପଡ଼ିବ, the trust invest 22,000 and 28,000 at the interest rate of 5% and 6% respectively ଲେଖିଦେବ। କଣ ଲେଖିବ? Respectively, so as to get the interest of 2780। ତାହେଲେ 2780 ଇଣ୍ଟରେଷ୍ଟ ପାଇବା ପାଇଁ ଏତିକି ଏତିକି ଇନଭେଷ୍ଟ କରିବାକୁ ପଡ଼ିବ। ସେ ଚାହିଁଥିଲେ 6% ଇଣ୍ଟରେଷ୍ଟ ସବୁ ଯାକ ଇଣ୍ଟରେଷ୍ଟ କରିପାରିଥାନ୍ତା, କିନ୍ତୁ ତାର ଦରକାର କେତେ ଟଙ୍କା? 2780 ଟଙ୍କା ଇଣ୍ଟରେଷ୍ଟ ତାର ଦରକାର। ବୁଝିଲା ସମସ୍ତଙ୍କର? ଏଇଟା ହଉଛି ଏଥର ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି।